ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ରବିବାର, ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ। ତ ଚାଲନ୍ତୁ, ମୁଁ ଆଜି ମାନେ ଘର ସବୁ ସଫାସଫି କରିବି ଆଜି। ତ ଚାଲନ୍ତୁ, କେମିତି କ'ଣ କରୁଛି, କାହିଁକିନା ଆଗକୁ ବାହାଘରଟା ବି ଅଛି, ପ୍ଲସ୍ ଦିୱାଲି ଅଛି, ଆଉ ସେଥିପାଇଁ ତ ଘର ପୁରା ସଫାସଫି କରିବାକୁ ପଡ଼ିବ। ତ ଆଜି ଯଦି ନ କରିବି, ତ କାଲି ତ ସୋମବାର, ଆଉ କାଲି ତ କରିହେବନି, ତ ମଙ୍ଗଳବାର ବି କରିହେବନି, ତ ଆଉ ଟାଇମ୍ ବି ନାହିଁ। ତ ସେଥିପାଇଁ ଆଜି ହିଁ ଯାଉଛି କରିଦେବି। ଆଉ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ମୁଁ କେମିତି କ'ଣ ସଜାଡ଼ୁଛି ଆଉ ଦେଖୁଛି କେମିତି କ'ଣ କରୁଛି, ତ ଆପଣମାନେ ବି ଦେଖିବେ। ଆଉ ମୋର ଆଲମିରାରେ ବି ବହୁତ କପଡ଼ା ସବୁ ମାନେ ପୁରା ଏପଟ ସେପଟ ହେଇକି ରହିଛି, କାହିଁକିନା ରଖିନି କିଛି, ମାନେ ଠିକ୍ସେ ରଖିନି। ତ ଆଜି ହିଁ ସବୁ ସଫାସଫି କରିଦେବି, ସଜାଡ଼ି ଦେବି। ମାନେ ଖାଲି ଏ ରୁମ୍ଟା ଖାଲି କରିବି, ଆଉ ସେପଟ ରୁମ୍ ପରେ କରିବି, ଫେର ଗୋଟେ ଟାଇମ୍ ବାହାର କରି କରିବି। ତାପରେ ଘର ବି କଲର୍ କରାହେବ, ତ ସେଥିପାଇଁ ତ ଆଜି ମୁଁ କରୁଛି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଏନ୍ଜୟ ନିଅନ୍ତୁ। ସାଙ୍ଗମାନେ, ଦେଖନ୍ତୁ କେମିତି ସବୁ ହେଇକି ରହିଛି ରୁମ୍ଟା। ତ ମୁଁ ଆକୁ ଏବେ ବାଗେଇବି। ତ ଆପଣମାନେ ଟିକେ ଫାଷ୍ଟ ଦେଖିଦିଅନ୍ତୁ କେମିତି ହେଇଛି। ତ ମୁଁ ବାଗେଇ ସାରିଲା ପରେ କେମିତି ହେଉଛି। ତ ଚାଲନ୍ତୁ, ଏବେ କରିବା। ଆଗ ଆଲଣାଟାକୁ ପୁରା ବାହାର କରିଦେବି। ଆଲଣାଟା ପୁରା କରାଯିବ। ଟିକେ ଟିକେ, ବେଶୀ ବେଶୀ ନାହିଁ।
ଯା ପଳା।
କୋଉଠି ଯିବି?
ଧବଳି ତମ ଘରକୁ ପଳା।
ଆମର
ଯା। ଦେଖୁନୁ।
ଏତିକି ଖାଲି ନେଇକି ଯିବି, ଆଉ ନେବିନି।
ଭଗବାନ ଥୋଡ଼ି ଧୋଇକି ଆଣିବୁ।
ଆଲଣା କୋଉଠି ରଖିଲୁ?
ରୁହ, ମୁଁ ରଖୁଛି, ଏଟା ସବୁ କାଢୁଛି ଏବେ।
ନେଇଯା ମାମା, ନେଇଯା।
କଣ କଣ ଖାଇବ କଣ?
ମୁଁ ଉଠେଇ ପାରୁନି, ଉଠ।
ପଇସା 100 ଟଙ୍କା ଡାଲି କରିଦବା।
ଆଉ ଉଠୁନ, ନେଇଯାଅ।
ଟୁଣୁ ମାମା, ଏବେ କୋଉଟା ବାହାର କରିବା? ଏବେ ସେଇଗୁଡ଼ା ବାହାର କରନି ମାମା, ଆମେ ପିନ୍ଧିବୁ।
ଝାଡ଼ିବି ପରା, ନାସ୍ନା ମାସ୍ନା ହବନି।
ଆଚ୍ଛା, ଝାଡ଼ିବ ତାହେଲେ ବାହାର କରିବା।
ଆଉ କୋଉଦିନ ବାହାର କରିବି?
ତ ଭାଇଙ୍କି ଦେଖ, ଭାଇ ତାଙ୍କର ଉପରେ ଚଢ଼ିକି ସଫାସଫି କରୁଛନ୍ତି। ଆଉ ଭାଇ ବି ମୋତେ ବହୁତ ହେଲ୍ପ କରନ୍ତି। ସେ ମୋତେ କିଛି କରିବାକୁ ବି ଦିଅନ୍ତିନି, ନିଜେ କରନ୍ତି। ତ ଦେଖନ୍ତୁ, ଏବେ ଏ ଘରେ ବି କପଡ଼ା ଲତା ସବୁ ପଡ଼ିଛି। ତ ତାକୁ ଏବେ ପକାଇ ଦେଇକି ଭାଇ ତ ତାଙ୍କର ଖାଇ ଦେଇକି ପଳେଇ ସାରିଲେଣି ବି ସିଫ୍ଟ ଡ୍ୟୁଟି। ତ ଆମେ ଏବେ ଖାଇବୁ, ଆଉ ଶାଶୁ ବୋହୂ ଖାଇବୁ ଆମେ। ତ ଚାଲନ୍ତୁ, କ'ଣ ଖାଉଛୁ ଦେଖିବା। ଆଉ ଏମିତି ତ ମାନେ ଘର କାମରେ ମୁଁ ଏତେ କିଛି କରିନଥିଲି। ତ ସେମାନେ ତାଙ୍କର ଅଣ୍ଡା ଆମଲେଟ୍ ଖାଇଦେଲେ, ମୁଁ ଆମର ଭଜା, ମିକ୍ସଚର୍ ଆଉ ଗୋଟେ ବୁଟ ଡାଲିର ତରକାରୀ ଖାଇଲି। ଆଉ ମା ତାଙ୍କର ଭଜା, ଭାତ, ଡାଲି ଆଉ ଶୁଖୁଆ।
ପିତା ଲାଗିଲା, ଅଧିକା ଅଧିକା।
ସୋକେସ୍ ଭିତରେ ବହୁତ ନାସ୍ନା ହେଇଥିଲା, ତାକୁ ଏବେ ପୋଛାପୋଛି କରି ସୁନ୍ଦର ସେ ରଖିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ।
ସବୁ କାଚ ଜିନିଷ ସବୁ ରହିଛି। ତ ସାଙ୍ଗମାନେ, ଏବେ ତ ଫ୍ରେଶ୍ ହେଇକି ଟିକେ ପଳେଇ ଆସିଲି। ଆଉ ଆଲେଣାରେ ବି କପଡ଼ା ରଖିନି, ଖାଲି ପଡ଼ିଛି ଆଲେଣା। ଆଉ ସବୁ ସଜଡ଼ା ସଜଡ଼ି କରିଦେଲି ବାସ୍। ବି ଟେଡି ବିୟର୍ ବି ସଫା କରିଦେଇଛି। ଆଉ ତ କାହିଁକି ନା ଘରଟା ବହୁତ ଅସନା ହେଇକି ରହିଲେ ଭଲ ଲାଗେ ନାହିଁ। ମୋତେ ତ ଯେମିତି ମାଡ଼ି ବସିଲା ଭଳିଆ ଲାଗେ। ଆଉ ମୁଁ କିଛି ମାନେ କିଛି ଦିନ ଥିବ, ସପ୍ତାହେ କି ସପ୍ତାହ ଭିତରେ ମୁଁ ଫେର ଝାଡ଼ୁ ଫାଡ଼ୁ ମାରିଦିଏ, ସଫା କରିଦିଏ। ଆଉ ଏବେ ମଝିରେ ବର୍ଷା ପାଗରେ ତାପରେ ମୋତେ ବି ଏତେ ଭଲ ଲାଗିଲା ନାହିଁ, ସେଥିପାଇଁ ମୁଁ ସଫାସଫି କରିନଥିଲି। ତାପରେ ଆଜି ପୁରା ଗୋଟେ ଦିନ ପୁରା ଲାଗିଗଲା ସଫାସଫିରେ। ଆହୁରି ଆହୁରି ବି ବାକି ରହିଛି। ଆଲମିରାଟାରେ ବହୁତ କପଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ସବୁ କ୍ଲିନ୍ କରିନି, ତାକୁ ବି କରିବି। ଆଉ ଯାହା ଯାହା ଟିକେ ଟିକେ ସବୁ କରିଦେଇଛି। ତ ଚାଲନ୍ତୁ, ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି।
ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ନିହାତି ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ଏଇଠି ମୁଁ ଏଣ୍ଡ କରୁଛି ଆଉ thank you. ଆଉ ମୋ ବ୍ଲଗ୍କୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କମେଣ୍ଟ ତ କମେଣ୍ଟରେ ବି କିଛି ଜଣାଉନାହାନ୍ତି ଆପଣମାନେ। ଆଉ ଏଇଠି ରଖୁଛି, thank you.